ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପୁସ୍ତକର ପାଠ 2, ଯୋଗ ଓ ବିୟୋଗ। ପୂର୍ବରୁ 1 ନମ୍ବରରୁ 27 ନମ୍ବର ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଅପଲୋଡ଼ କରାଯାଇଛି ମୋର ଚ୍ୟାନେଲରେ। ଦେଖିବା ପାଇଁ ଚାହୁଁଥିଲେ ଏ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓକୁ ଦେଖିପାରିବା। ଏବେ ଆମେ 28 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, 28 ନମ୍ବର ପ୍ରଶ୍ନ ଅଛି, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଦେଖ, ଆମେ ଅଧିକ କେତେ ଖଣ୍ଡ ବହି ରହିଲା ବାହାର କରିବା। ପ୍ରଶ୍ନରେ କୁହାଯାଇଛି ଯେ ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ହେଲା, ଏବଂ ସେ ଡେସ୍କରୁ ପୁଣି 10 ଖଣ୍ଡ ବହି ନେଇକରି ଟେବୁଲ ଉପରେ ରଖିଦିଆଗଲା। ତାହେଲେ ଏବେ ସେ ଟେବୁଲରେ କେତେ ଖଣ୍ଡ ବହି ଅଧିକ ହେଲା? ଏଠି ଗୋଟେ ଉଦାହରଣ ନିଆଯାଉଛି। ଆମେ ମନେକର ଦୁଇ ଜଣ ସାଙ୍ଗ, 5 ଟଙ୍କା ଲେଖାଏଁ ଉଭୟଙ୍କ ପାଖରେ ଅଛି। ଯଦି ଜଣେ 5 ଟଙ୍କାରୁ 1 ଟଙ୍କା ତାର ସାଙ୍ଗକୁ ଦେଉଛି, ତାହେଲେ ଏପଟେ ସାଙ୍ଗର 6 ଟଙ୍କା ହେଇଯାଉଛି, ସେପଟେ ତାର 4 ଟଙ୍କା ହେଉଛି। 1 ବିୟୋଗ କରିଦିଆଗଲା। ତେବେ ଏଇ ଯେଉଁ 6 ଟଙ୍କା ଆଉ 4 ଟଙ୍କା ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ ରହୁଛି କେତେ? 2 ଟଙ୍କା। ଟଙ୍କାଟେ ସେ ଦେଲା, ହେଲା, କିନ୍ତୁ ତାର 2 ଟଙ୍କା ଅଧିକ ହେଲା। ଯଦି ସେ 2 ଟଙ୍କା ଦେବ, ତାହେଲେ 5 ଟଙ୍କାରୁ 2 ଟଙ୍କା ଦେଲା, ତାର ୟାର 7 ଟଙ୍କା ହେଇଯିବ, ଏପଟେ ୟାର 3 ଟଙ୍କା ରହିବ। ତେବେ 3ରୁ 7, 4 ଅଧିକା, 4 ଅଧିକା ହେଉଛି ବୋଲେ 2 ଟଙ୍କା ଦେଲେ 4 ଅଧିକା ହେଉଛି। ତା ମାନେ ଆମେ ଏଥିରୁ ବୁଝିବା ଦରକାର, ଜଣେ ବା ଗୋଟିଏ ସ୍ଥାନରୁ, ଏଠି ଟେବୁଲ ବହି ଖଣ୍ଡ ଯେଉଁ କଥା କୁହାଯାଇଛି, ଡେସ୍କରୁ ବହି ଖଣ୍ଡେ ନେଇକି ଟେବୁଲରେ ରଖିଲେ ଟେବୁଲରେ 2 ଖଣ୍ଡ ବହି ଅଧିକ ହେବ, ହେଲା, ଏବଂ 2 ଖଣ୍ଡ ନେଇକି ରଖିଲେ 4 ଖଣ୍ଡ ବହି ଅଧିକ ହେବ ଡେସ୍କ ଅପେକ୍ଷା। ତେଣୁ ପ୍ରଥମେ କିନ୍ତୁ ବହି ସମାନ ନାହିଁ, 8 ଖଣ୍ଡ ବହି ଟେବୁଲ ଉପରେ ଅଧିକା ଅଛି, ହେଲା, କିନ୍ତୁ ତାପରେ 10 ଖଣ୍ଡ ବହି ଡେସ୍କରୁ ନେଇକି ଟେବୁଲରେ ରଖାଯାଇଛି, ହେଲା। ତାମାନେ ଏଇ ଯେଉଁ 10 ଖଣ୍ଡ ବହି, 10 ଖଣ୍ଡ ବହି ନେଇକି ଟେବୁଲ ଉପରେ ରଖିଲେ କେତେଟା ଅଧିକା ହେବ? ଆମେ ଜାଣିଛେ ଖଣ୍ଡେ ନେଇକି ରଖିଲେ 2 ଖଣ୍ଡ ଅଧିକା ହେବ। ଯେତେ ଖଣ୍ଡ ନେଇକି ରଖିବା ଡେସ୍କରୁ ବହି ଟେବୁଲରେ, ତାର 2 ଗୁଣ ବହି ଅଧିକା ହେବ, ହେଲା। ତେଣୁ ଯଦି 10 ଖଣ୍ଡ ବହି ନିଆଯାଇ ନେଇକି ଟେବୁଲରୁ ଡେସ୍କରୁ ଟେବୁଲ ଉପରେ ରଖୁଛେ, ତାହେଲେ 10ର 2 ଗୁଣ 20 ଖଣ୍ଡ ଅଧିକା ହେବ, ହେଲା। 20 ଖଣ୍ଡ ଅଧିକ ହେଇଯିବ 10 ଖଣ୍ଡ ବହି ରଖିଲେ। କିନ୍ତୁ ପୂର୍ବରୁ ଟେବୁଲରେ 8 ଖଣ୍ଡ ବହି ଅଧିକା ଅଛି, ତେଣୁ ସେ 8 ଖଣ୍ଡ ବହି ଅଧିକା ରହିବ। ତ ବୋଲେ ସେ 8 ଖଣ୍ଡ ବହି ଆମେ ଯୋଗ କରିଦେବା, ବୋଲେ 20 ଯୋଗ 8 ସମାନ ହେଲା 28 ଖଣ୍ଡ, ହେଲା। ଅତଏବ ବର୍ତ୍ତମାନ ଟେବୁଲ ଉପରେ 28 ଖଣ୍ଡ ବହି ଅଧିକ ରହିଲା, ହେଲା। 28 ଖଣ୍ଡ ବହି ଅଧିକ କେଉଁଠି ନା ଟେବୁଲ ଉପରେ। 29 ନମ୍ବର ପ୍ରଶ୍ନ ଅଛି, 7003, 7002, 6999, 6998, ଏହି ଚାରୋଟି ସଂଖ୍ୟା ମଧ୍ୟରେ 7000ର ନିକଟତମ କିଏ? ହେଲା, ଦେଖ, 7000ର କିଏ ନିକଟତମ? ଦେଖ, 7000 ନିକଟତମ କହିଲେ ଆମେ ଏଇଠି ଦେଖ ଯେଉଁ ସଂଖ୍ୟା ରହିଛି, ମଝିରେ ଆମେ 7000 ଲେଖିଲେ, 7000ରୁ 1 ବିୟୋଗ କଲେ ହେଇଯିବ କେତେ? 6999। ଏବଂ 7000ରେ 1 ଯୋଗ କଲେ ହେଇଯିବ, 7000ରେ 1 ଯୋଗ କଲେ ହେଇଗଲା 7001, ହେଲା। କିନ୍ତୁ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ଆମର, ତ ଏଥିରେ 7001 ସଂଖ୍ୟାଟି ନାହିଁ, ତାହେଲେ 7002 ଅଛି, ତାପରେ ହେଇଯିବ 7002 ନା ନାହିଁ? କିନ୍ତୁ 7000ର ପୂର୍ବ ସଂଖ୍ୟା ହେଉଛି 6999, ଏଠି ରହିଛି ଆମର, ହେଲା। ତେଣୁ 7000ର ପାଖ 7002 ହେବ ନା 6999 ହେବ? ଯେହେତୁ ଏକ କମ୍ 7000 ଠାରୁ ଏବଂ 7002 ଦୁଇ ଅଧିକ, ତେଣୁ ନିକଟତର କିଏ ହେଲା? 6999 ହେଲା। ହେଲା, ତାହେଲେ ଏମାନଙ୍କ ମଧ୍ୟରେ କିଏ ସେ ନିକଟତର ହେବ 7000ର? 6999 ହେବ ନିକଟତର ସଂଖ୍ୟା। 30 ନମ୍ବର ପ୍ରଶ୍ନ, 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ହେଲା, ଦେଖ ପ୍ରଶ୍ନଟିକୁ ବୁଝ। 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, ପ୍ରଭେଦ କହିଲେ ପାର୍ଥକ୍ୟ, ତେଣୁ ବିୟୋଗ କଲେ ବାହାରିବ। ତାହେଲେ 76 ଆଉ 100 ମଧ୍ୟରେ ପ୍ରଭେଦ କେତେ? ଦେଖ, 100 ଓ 76 ମଧ୍ୟରେ ପ୍ରଭେଦ ସମାନ 100 ଫେଡ଼ାଣ 76। 76, 100ରୁ 76 ଫେଡ଼ିଲେ କେତେ? 10ରୁ 6 ଗଲେ 4, 9ରୁ 7 ଗଲେ 2, 24। ତାମାନେ ପ୍ରଭେଦ ହେଇଗଲା 24। 300ରୁ 24 ବିୟୋଗ କଲେ ସେ ସଂଖ୍ୟାଟି ବାହାରିବ। କେଉଁ ସଂଖ୍ୟା 300ରୁ 24 କମ୍ ହେଲା? ତାହେଲେ 300 ଫେଡ଼ାଣ 24। 10ରୁ 4 ଗଲେ 6, 9ରୁ 2 ଗଲେ 7, ଆଉ 2କୁ 2, 276 ହେଲା। ଅତଏବ 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, 276 ସଂଖ୍ୟା 300ରୁ ସେତେ କମ୍। 31 ନମ୍ବର ପ୍ରଶ୍ନ, 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ହେଲା, କେଉଁ ଦୁଇଟା ନିକଟବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ 800 ହେବ? ଦେଖ, ନିକଟବର୍ତ୍ତୀ ପାଖାପାଖି ସଂଖ୍ୟା ହେଇଥିବ। ଛୋଟ ଉଦାହରଣ ନେଇକି ଦେଖିବା ଆଗ। ଦେଖ, 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନେଲେ, ହେଲା। 5ର ନିକଟବର୍ତ୍ତୀ ସଂଖ୍ୟା କିଏ? ଗୋଟିଏ 4 ଆଉ ଗୋଟିଏ 6। ବୋଲେ ଏଇ ଯେଉଁ 4 ଆଉ 6କୁ ଯୋଗ କରିଦେଲେ, 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 4 ଆଉ 6, 4 6ର ଯୋଗଫଳ ହେଇଗଲା 10। ଯଦି ଆମକୁ କୁହାଯିବ 5ର କେଉଁ ନିକଟବର୍ତ୍ତୀ ସଂଖ୍ୟା ଦୁଇଟିକୁ ଯୋଗ କଲେ 10 ହେବ, ତାହେଲେ ସେ ସଂଖ୍ୟା ଦୁଇଟି ଆମେ କେମିତି ପାଇବା? ବୋଲେ 10କୁ ଯଦି ଆମେ 2ରେ ହରଣ କରୁଛେ, 5 ହେଇଗଲା। ହେଲା, ନିକଟବର୍ତ୍ତୀ କୁହାହେଇଛି ଅର୍ଥ 5ରୁ 1 ବିୟୋଗ କରିଦେଲେ ଗୋଟିଏ ପାଇବା ଏବଂ 5ରେ 1 ଯୋଗ କରିଦେଲେ ଆଉ ଗୋଟିଏ ସଂଖ୍ୟା ପାଇବା। ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 4 ଆଉ 6 ହେଲା। ତେବେ ୟାକୁ ସେଇଭଳି ଆମେ ସମାଧାନ କରିବା। ପ୍ରଶ୍ନରେ କୁହାଯାଇଛି 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। ସେ ଦୁଇଟା ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଆମେ କେମିତି ପାଇବା ନା, 800କୁ 2 ଭାଗ କରିଦିଅ। 800 ହରଣ 2 କେତେ ହେଇଗଲା? 400 ହେଲା। ବୋଲେ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 800। ତାହେଲେ ସେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ ସେ ନା, 400ରୁ ଗୋଟିଏ ସଂଖ୍ୟା 1 କମ୍, ବୋଲେ 400 ବିୟୋଗ 1, 399, ଏବଂ ଅନ୍ୟ ସଂଖ୍ୟାଟି 400 ଯୋଗ 1 ମାନେ 401। ଅତଏବ 399 ଓ 401ର ଯୋଗଫଳ 800 ହେଲା। ଦେଖ, 32 ନମ୍ବର ପ୍ରଶ୍ନ, ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ଦେଖ, ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ। ଦେଖ, ଏଇଟା ହେଲା ଗୀତା ହେଲା, ତାପରେ ଅଛି ସୀତା ଆଉ ମାୟା ହେଲା, ତିନି ଜଣ।
ପ୍ରଶ୍ନକୁ ବୁଝିବା। ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ବୋଲେ ସୀତା ପାଖରେ ଯେତେ ଟଙ୍କା ଅଛି ତାଠାରୁ 11 ଟଙ୍କା ଗୀତା ପାଖରେ ବେଶୀ। କେତେ ଟଙ୍କା ବେଶୀ? 11 ଟଙ୍କା। ଆମେ ବେଶୀକୁ ଏମିତି ଚିହ୍ନ ଦିଅ। କେତେ ଟଙ୍କା ବେଶୀ ଇଏ? 11 ଟଙ୍କା ବେଶୀ। ମାୟାର ସୀତା ଠାରୁ 14 ଟଙ୍କା କମ୍। ମାୟାର ଅଛି କମ୍ ଟଙ୍କା କାହାଠାରୁ? ସୀତା ଠାରୁ। କେତେ ଟଙ୍କା କମ୍? 14 ଟଙ୍କା କମ୍। 14 ଟଙ୍କା କମ୍ ହେଲା। ତାହେଲେ ଏଥିରୁ ଆମେ କ'ଣ ବୁଝିବା ଯେ ମାୟା ଠାରୁ ସୀତାର 14 ଟଙ୍କା ଅଧିକା ଏବଂ ସୀତା ଠାରୁ ଗୀତାର 11 ଟଙ୍କା ଅଧିକା। ସବୁଠୁ କମ୍ ଟଙ୍କା ମାୟା ପାଖରେ ଅଛି, ସବୁଠୁ ଅଧିକ ଟଙ୍କା ଗୀତା ପାଖରେ ଅଛି। ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକ? ଦେଖ, କେତେ ଟଙ୍କା ଅଧିକ। ଏବେ ମାୟା ଠାରୁ ସୀତାର 14 ଟଙ୍କା ଅଧିକ, ମାୟା ଠାରୁ ସୀତାର 14 ଟଙ୍କା ଅଧିକ ଏବଂ ସୀତା ଠାରୁ ଗୀତାର 11 ଟଙ୍କା ଅଧିକ। ତାହେଲେ ମାୟା ଠାରୁ ଗୀତାର କେତେ ଅଧିକ ହେବ ନା ଇଏ 14 ଆଉ ଇଏ 11, ଇଏ ଦୁଇଟିକୁ ଯୋଗ କରିଦେଲେ ମାୟା ଠାରୁ ଗୀତାର ଟଙ୍କା ଅଧିକ ହେଲା। ଦେଖ, ମାୟା ଠାରୁ ଗୀତାର ଅଧିକ ଟଙ୍କା। ଦେଖ, ମାୟା ଠାରୁ ସୀତାର 14 ଟଙ୍କା ଅଧିକ ବୋଲେ 14 ହେଲା ଏବଂ ସୀତା ଠାରୁ ଗୀତାର 14 ଟଙ୍କା 11 ଟଙ୍କା ଅଧିକ, ଯୋଗ 11 ହେଲା। ବୋଲେ 14ରେ 11 ଯୋଗ କଲେ 4 1 5, 1 1 2, 25 ଟଙ୍କା। ଅତଏବ ମାୟା ଠାରୁ ଗୀତାର 25 ଟଙ୍କା ଅଧିକ। ମାୟା ଠାରୁ ଗୀତାର 25 ଟଙ୍କା ଅଧିକ ହେଲା। ଦେଖ, 33 ନମ୍ବର ପ୍ରଶ୍ନ। ନରି ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରି ହରିଠାରୁ କେତେ କୋଳି ନେଇଗଲେ ତାର ହରି ଅପେକ୍ଷା 24ଟି କୋଳି ଅଧିକ ହୋଇଯିବ? ଦେଖ, ଉଭୟଙ୍କ ପାଖରେ 57ଟି ଲେଖାଏଁ କୋଳି ଥିଲା। ହେଲା, ନରି ପାଖରେ 57ଟି କୋଳି, ହରି ପାଖରେ ବି 57ଟି କୋଳି, ଅର୍ଥାତ ଉଭୟଙ୍କ ପାଖରେ ସମାନ କୋଳି ଅଛି। ଏବଂ ନରି ହରିଠାରୁ କେତେ କୋଳି ନେଇଯିବ, ନେଲେ ତାର ହରି ଅପେକ୍ଷା 24ଟା ଅଧିକା ହେବ? ଏନେ ପୂର୍ବରୁ ଉଦାହରଣ ମାଧ୍ୟମରେ ଆମେ ଦେଖୁଥିଲେ ଯେ ଜଣେ ଯଦି ଗୋଟିଏ କୋଳି ବା ଗୋଟିଏ ଟଙ୍କା ଅନ୍ୟକୁ ଦେଉଛି, ତାର ଦୁଇ ଗୁଣ ଅଧିକ ହେଉଛି। ହେଲା, ଯେତେ ଟଙ୍କା ସେ ଅନ୍ୟକୁ ଦେବା ତାର ଦୁଇ ଗୁଣ ଅଧିକ ହେବ। ତେଣୁ ଏଠି କୁହାହେଇଛି ଯେ 24ଟା କୋଳି ଅଧିକା ହେଇଛି, ତାହେଲେ ଯେତେଟା କୋଳି ଅଧିକ ହେବ ତାର ଅଧା କୋଳି ସେ ତାଠୁ ଆଣିବ। ହେଲା, ହରିଠାରୁ ଅଧା କୋଳି ଆଣିଲେ ତାର ଅଧିକା ହେବ, 24ଟି ଅଧିକା ହେବ। ହେଲା, ଯଦି ଗୋଟେ ନେଲେ ବା ଯେତେଟା ନବ କୋଳି ଦୁଇ ଗୁଣ ଅଧିକା, ତାହେଲେ ଅଧିକା ସଂଖ୍ୟା ଥିଲା ତାର ଅଧା କୋଳି ଅଣାଯିବ। ହେଲା, ତେବେ 24ର ଅଧା, 24 ହରଣ 2 12। ତାମାନେ ଯଦି 12ଟି କୋଳି ସେ ଆଣିବ, ତାର 24ଟି କୋଳି ଅଧିକ ହେବ। ଏବେ ନରି ହରିଠାରୁ କେତେ କୋଳି ନେଇଗଲେ ତାର ହରି ଅପେକ୍ଷା 24ଟି କୋଳି ଅଧିକା ହେବ? ତାହେଲେ ନରି କେତୋଟି କୋଳି ହରିଠୁ ଆଣିବ? 12ଟି କୋଳି। ହେଲା, 12ଟି କୋଳି। 12ଟି କୋଳି ଆଣିଲେ ତାର 24ଟି କୋଳି ଅଧିକା ହେବ। ଦେଖ, 34 ନମ୍ବର ପ୍ରଶ୍ନ। 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା? ପ୍ରଥମେ ଏ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିବା। 345ରେ 1055 ଯୋଗ କଲେ ଯାହା, କେତେ ଯୋଗଫଳ ହେଉଛି ବାହାର କରିବା। ବୋଲେ 345 ଯୋଗ 1055 ହେଲା। 45ରେ 55 ମିଶିଲେ 100, ନାଇଁ, 5ରେ 5 ମିଶିଲେ 10, 0 ରଖିଲା 1, 6 4 10, 0 ରଖିଲା 1, ହେଲା 3 1 4, 4 0 ମିଶିଲେ 4 ଆଉ 1, ବୋଲେ 1400। ଏବେ ପୁଣି କୁହାହେଇଛି ପ୍ରଶ୍ନରେ, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା, ତାହା ବୋଲେ କେତେ?
ସେଇ 1400 ହେଲା ହେବ। କେଉଁ ସଂଖ୍ୟାରେ 248 ଯୋଗ କଲେ 1400 ହେବ? ତାହେଲେ 1400ରୁ 248 ବିୟୋଗ କଲେ ସେ ସଂଖ୍ୟାଟି ପାଇବା। ତେଣୁ 1400 ଫେଡ଼ାଣ 248। 10ରୁ 8 ଗଲେ 2, 9ରୁ 4 ଗଲେ 5 ଏବଂ 3ରୁ 2 ଗଲେ 1, 1, 1152। ଅତଏବ 1152ରେ 248 ଯୋଗ କଲେ ଯୋଗଫଳ 1400 ହେବ। ଦେଖ, 35 ନମ୍ବର ପ୍ରଶ୍ନ ଅଛି। ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। ତେବେ କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଦେଖ, ଆଳୁ ବସ୍ତାକୁ ସେ କେତେ ଟଙ୍କାରେ ବିକ୍ରି କଲା? 320 ଟଙ୍କାରେ ବିକ୍ରି କରିଛି, କିନ୍ତୁ ସେଥିରେ ତାର ଲାଭ କ୍ଷତି ହେଇଛି 15 ଟଙ୍କା। ତାହେଲେ ବିକ୍ରି ଦାମ 320 ହେଲା। ବିକ୍ରି ଦାମ ହେଲା 320 ଟଙ୍କା ଏବଂ ସେଥିରେ କ୍ଷତି ହେଲା କେତେ? 15 ଟଙ୍କା ନା ନାଇଁ? ତାମାନେ କ୍ଷତି ଯେହେତୁ 15 ଟଙ୍କା ହେଇଛି, ବିକ୍ରି ଦାମ ଠାରୁ 15 ଟଙ୍କା ଅଧିକ ହେଲେ ତାର କିଣା ଦାମ ହେଇଯିବ, ହେଲା। ଅର୍ଥାତ୍ ଲାଭ ବା କ୍ଷତି ହେବ। ଯେତିକି ଟଙ୍କା କ୍ଷତି ହେଇଛି, ଯଦି ବିକ୍ରି ଦାମରେ ଯୋଗ କରିଦେବା, ତାହେଲେ କିଣା ଦାମ ବାହାରିବ। ତାହେଲେ କିଣା ଦାମ ହେଲା କେତେ? ବିକ୍ରି ଦାମ ଯୋଗ କ୍ଷତି, 320 ଯୋଗ 15, 15, 20ରେ 15 ମିଶିଲେ 35, 335 ଟଙ୍କା ହେଲା। ବୋଲେ 335 ଟଙ୍କାରେ ସେ ଆଳୁ ବସ୍ତା ସେ କିଣିଥିଲା, ହେଲା। ତାକୁ ସେ 320ରେ ବିକ୍ରି କରିଛି, ତେଣୁ 15 ଟଙ୍କା କ୍ଷତି ହେଲା। ଏବେ ପ୍ରଶ୍ନ କୁହାହେଇଛି ଯେ କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହେଇଥାନ୍ତା? ବୋଲେ ଯେତିକି ଟଙ୍କାରେ କିଣା ହେଇଛି, କିଣା ଦାମରୁ ଅଧିକ ଟଙ୍କାରେ ବିକିଲେ ଲାଭ ହେବ। ତେଣୁ କିଣା ଦାମ ହେଉଛି 135 ଟଙ୍କା, 20 ଟଙ୍କା ଲାଭ ହେବ, ଅର୍ଥାତ୍ 135ରେ 20 ଯୋଗ କରିଦେଲେ ବିକ୍ରି ଦାମ ବାହାରିଲା। ତାହେଲେ ଲାଭ ହେବ କେତେ? ଲାଭ ହେବ 20 ଟଙ୍କା କୁହାହେଇଛି। ତାମାନେ ବିକ୍ରି ଦାମ ହେଇଯିବ 335 ହେଲା ତାର କିଣା ଦାମ ଆଳୁ ବସ୍ତାର, ଯୋଗ ଆମର ଲାଭ ଦରକାର ଅଛି 20 ଟଙ୍କା ହେଲା। ତେଣୁ 335ରେ 20 ଯୋଗ କରିଦେଲେ 355 ହେଲା। ଅତଏବ ସେ ଆଳୁ ବସ୍ତାକୁ 355 ଟଙ୍କାରେ ବିକ୍ରି କରିଥିଲେ ତାର 20 ଟଙ୍କା ଲାଭ ହେଇଥାନ୍ତା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।